କୋଭିଡ଼ ସହାୟତା ରାଶି ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସମଗ୍ର ଦେଶରେ ଏହା ପ୍ରଥମ। ଆଜି 7000 ଉର୍ଦ୍ଧ୍ୱ ହକରମାନଙ୍କ ଆକାଉଣ୍ଟକୁ ଆଜି 6-6 ହଜାର ଟଙ୍କା ଲେଖାଏଁ କୋଭିଡ଼ ସହାୟତା ପ୍ରଦାନ କରାଯାଇଛି ଅଲରେଡ଼ି ଏବଂ ଆଜି ସେଥିପାଇଁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମଗ୍ର ସବୁ ଜିଲ୍ଲାରେ ମନ୍ତ୍ରୀ, ଏମ୍ଏଲ୍ଏ ଏବଂ ଜିଲ୍ଲାପାଳ ଏବଂ ହକର ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏହା ଗୋଟେ ଅଭିନବ ପଦକ୍ଷେପ, ଐତିହାସିକ ପଦକ୍ଷେପ।
ଦୁର୍ଘଟଣାର ମୃତ୍ୟୁ ପାଇଁ 2 ଲକ୍ଷ, ସାଧାରଣ ମୃତ୍ୟୁ ହେଲେ ଲକ୍ଷେ, ଯଦି ପଙ୍ଗୁ ହେଇଯାଆନ୍ତି, ଦୁଇଟା ଅଙ୍ଗ ପଙ୍ଗୁ ହେଇଯାଏ ତାହେଲେ ତାଙ୍କୁ 1.5 ଲକ୍ଷ, ଯଦି ଅଧା ଅଙ୍ଗ ହେଇଯାଏ ତାହେଲେ 40,000। ଏଭଳି ଭାବରେ ବିଭିନ୍ନ ପ୍ରକାର ବହୁତ ସହାୟତା ହକରମାନଙ୍କୁ ଦେଇ ଯେଭଳି ଆନନ୍ଦ ଓଡ଼ିଶାରେ ଖେଳେଇ ଦେଇଛନ୍ତି, ତାହା କେବେ ବର୍ଣ୍ଣନା କରିବେନି। ତାଙ୍କୁ କୋଟି କୋଟି ପ୍ରଣାମ, ଆଶୀର୍ବାଦ କରୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମ ଆୟୁଷରୁ ତାଙ୍କୁ କିଛି ଅଧିକ ଆୟୁଷ ଦିଅନ୍ତୁ, ଆହୁରି ଅଧିକ ଦିନ ଏ ଓଡ଼ିଶାକୁ ସେ ରାଜତ୍ୱ କରୁଥାନ୍ତୁ।
ଆମେ କେବେ ଭାବି ପାରିନଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଭଳି ଭଳିଆ ସାହାଯ୍ୟ କରିବେ ବୋଲି। କୋଭିଡ଼ ସମୟରେ ଯେଉଁ ହଇରାଣ ହେଇଥିଲୁ ଆମେ, କାଗଜ କଷ୍ଟମର ବହୁତ କଟିଗଲେ, ବହୁତ ହଇରାଣର ସହିତ ଆମେ କୋଭିଡ଼ ମହାମାରୀରେ ବି ବୁଲିଲୁ। ଆର୍ଥିକ ସହାୟତା କେହି ବି ଅନେଇଲେନି ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 6000 ଟଙ୍କା ଦେଇକରି ବହୁତ ଖୁସି ଲାଗୁଛି।
ସେମାନେ ନିଜ ଜୀବନକୁ ଖାତିର ନ କରିକି ଖରା ବର୍ଷା ସମୟରେ ମଧ୍ୟ ଆସି ଖବର ବିତରଣ କରିଛନ୍ତି। ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, କାରଣ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ନ୍ୟୁଜ୍ ପେପର ହକର୍ସମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ସେମାନେ ସୁରକ୍ଷିତ ରହିପାରିବେ ଏବଂ ଆମେ ମଧ୍ୟ ସଠିକ୍ ସମୟରେ ଆମର ଖବର ପାଇପାରିବୁ।
ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ଗାଦିସୀନ ହୋଇଛନ୍ତି ସେଦିନଠାରୁ ଯେତେ ପ୍ରକାର କାର୍ଯ୍ୟକ୍ରମ ଏବଂ ଯେତେ ପ୍ରକାର ସହାୟତା ଏବଂ ଯେତେ ଯୋଜନା ଅଛି ତାହା କାର୍ଯ୍ୟକାରୀ କରି ଚାଲିଛନ୍ତି। ଆଜି ଆହୁରି ଏକ ବଡ଼ ପଦକ୍ଷେପ, ଯେଉଁମାନେ କୋଭିଡ଼ରେ ଆପଣମାନେ ଯେଉଁ ସାମ୍ବାଦିକମାନେ ଯେଉଁ ଅସୁବିଧାରେ ପଡ଼ିଥିଲେ, ଯେଉଁ ଦୁଃଖ ଭିତରେ ସେମାନେ ଖବରକାଗଜ ବିତରଣ କରୁଥିଲେ, ସେମାନଙ୍କ ପାଇଁ 6000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବିଭିନ୍ନ ଅନ୍ୟ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତାଙ୍କର ପରିବାର ପାଇଁ, ତାଙ୍କର ମୃତ୍ୟୁ ପାଇଁ, ତାଙ୍କର ଆକ୍ସିଡେଣ୍ଟ ପାଇଁ ଯାହା ଯାହା ଘୋଷଣା କରିଛନ୍ତି, ତାହା କେବେ ଓଡ଼ିଶାରେ ଏକା ପ୍ରଥମ, ୟା ଭାରତର କୌଣସି ରାଜ୍ୟରେ ହେଇନାହିଁ। ତେଣୁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।